ସେ ବାତ୍ୟା ହେଉ କି ବନ୍ୟା ହେଉ, ଭୂମିକମ୍ପ ହେଉ କି ଭୂସ୍ଖଳନ, କିଛି ବି ଦୁର୍ଘଟଣା ହେଉ, ଅଘଟଣ, ନିଜକୁ ରକ୍ଷା କରିବା ସହ କିଭଳି ଆଖପାଖର ବିପନ୍ନମାନଙ୍କୁ ସାହାଯ୍ୟ କରି ଜୀବନ ବଞ୍ଚାଇ ପାରିବେ, ସେଥିପାଇଁ ଏକ ମକଡ୍ରିଲ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ଶିକ୍ଷା ଦେଉଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ ଟିମ୍ ମୁଣ୍ଡଳି ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସନ୍ଧାନୀ କୁକୁର ସହ ସ୍ଥାନୀୟ ପୋଲିସ ମଧ୍ୟ ସହଯୋଗ କରିଛି। ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରିଠାରେ। ଲଳିତଗିରି ବୌଦ୍ଧ ବିହାରରେ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇ ଏସବୁ ଦେଖାଦେଇଛି। ଆସନ୍ତୁ ଦେଖିବା କିଛି ଦୃଶ୍ୟ।
75 वर्ष पूरे होने के दौरान आज़ादी के अमृत महोत्सव के अंतर्गत विभिन्न स्थानों पे मॉक एक्सरसाइज का आयोजन किया जा रहा है। उसी के तहत ललितगिरी जो साइट है, बुद्धिस्ट के साइट पे भी मॉक एक्सरसाइज का आयोजन किया गया, क्योंकि आने हाल के दिनों में एक्सरसाइज डिजास्टर बढ़े हैं और उसके साथ साथ आप जो नुकसान है उनमें वृद्धि हुई है, तो उस जो नुकसान है उसको कम करने के लिए और लोगों को जागरूक बनाने के लिए इस तरीके की एक्सरसाइज का आयोजन यहाँ पे किया गया, ताकि जान और माल की जो क्षति है उसको कम से कम किया जा सके। धन्यवाद।
ଆଜି ଆମ ଅଞ୍ଚଳ ପାଇଁ ସୌଭାଗ୍ୟର କଥା, ଆମ ଲଳିତଗିରି ପ୍ରାଚୀନ ବୁଦ୍ଧପୀଠରେ ଆଜି ଏନ୍ଡିଆର୍ଏଫ୍ ଟିମ୍, ଓଡିଆର୍ଏଫ୍ ଟିମ୍ ଏବଂ ଫାୟାର ସର୍ଭିସ୍ ତରଫରୁ ଯେଉଁ ଜରୁରୀକାଳୀନ ଆପାତକାଳୀନ ସମୟରେ ସହଯୋଗ ଯୋଗାଇ ଦେବା ପାଇଁ ଆଜି ଯେଉଁ ମକଡ୍ରିଲ୍ ହେଇଥିଲା, ଏଥିରେ ଆମର କଟକ ଜିଲ୍ଲାର ଏମର୍ଜେନ୍ସି ଅଫିସର ଆର୍କୋଲୋଜିର ସହାୟତାରେ ହେଇଥିଲା। ଆମର emergency officer, medical officer, CDMO ଆଉ ଆରକ୍ଷୀ ବିଭାଗ, ସମସ୍ତ ବିଭାଗର ଅଧିକାରୀମାନେ ସହଯୋଗ କରିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏ ଆମ ଅଞ୍ଚଳ ଆମ ପାଇଁ ସୌଭାଗ୍ୟର କଥା, ଜରୁରୀକାଳୀନ ସମୟରେ ଏ ଯେଉଁ ଆଜି ମକଡ୍ରିଲ୍ କଲେ, ଆମେ ତାଙ୍କର ଫୋନ୍ ନମ୍ବର କଣ୍ଟାକ୍ଟ କଲେ ସେ ଆମକୁ ସହଯୋଗ ବି ଯୋଗାଇ ଦେବେ। ବନ୍ୟା ସମୟରେ ହେଉ, ମାଟି ଅତଡ଼ା ଖସିଗଲେ, ମାଟି ତଳେ ରହିଗଲେ ଏବଂ ବାତ୍ୟା, ବିଭିନ୍ନ ଜରୁରୀକାଳୀନ ସମୟରେ ସେମାନେ ଆମକୁ ସହଯୋଗ ସୁବିଧା ଯୋଗାଇ ଦେବେ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।